ପାଣିରେ ଭାସୁଛି ଲରମ୍ଭା 5ଟି ହାଇସ୍କୁଲ। ଯେନ୍ 5ଟି ହାଇସ୍କୁଲ ଆମେ କହୁଛୁ, ସେ ବରଗଡ଼ ଜିଲ୍ଲାର କଥା। ବରଗଡ଼ ଜିଲ୍ଲାଥି 5ଟି ସ୍କୁଲ କରବାର୍ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରିଛନ୍ ଆଉ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ କରବାର୍ ଲାଗି ଆଜ ସରକାର ହାତ ଖୋଲିକରି 5ଟି ସ୍କୁଲର ଖର୍ଚ୍ଚା କରିଛୁଁ ବୋଲିକରି କହୁଛନ୍। ହେଲେ ଇ ଅସୁବିଧାଟା ଆଜ କାଁ ହେଲେ 5ଟି ସ୍କୁଲ ଲରମ୍ଭା ପୁରା ପାଏନ୍ ଭିତରେ ଅଛି, ପାଣି ଘେରି କରି ଅଛି। ଖାଲି ପାଣି ନୁହେଁ, ସେ ଜାଗାନୁ ସାପ କଣ୍ଟିଆ ବି ପଲେଇ ଆଉଛନ୍, ଯେନ୍ଟାକି ଛୁଆମାନେ କ୍ଲାସରୁମ୍ ଭିତରେ ବସବାର୍ ଲାଗି ବି ଭୟ କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ଗଛ ଗୁଡ଼ାକ କାଟୁଛନ୍। ସବୁଜିମା କୋଳରେ ହସ ଖୁସି ଖେଳରେ ବୋଲିକରି କହୁଛନ୍ ଆଉ ଗଛ ଗୁଡ଼ାକ କାଟି ଦଉଛନ୍। ଠିକ୍ ଅଛେ, ଯେନ୍ ଜାଗାରେ ଆବଶ୍ୟକ ସେ ଜାଗାରେ ଗଛ କାଟି ଦେଇଛନ୍, ହେଲେ ସେ ଗଛ ଇହାଦେ ବି ସେନ୍ତା କାଟବାର ଅବସ୍ଥାଟି ଝୁଲିକରି ରହିଛେ। କେତେବେଲେ ବି ଛୁଆମାନଙ୍କର ଉପରକେ ବିପଦ ଆସିପାରେ, ଯେନ୍ଟାକି ସେ ଦୃଶ୍ୟ କହୁଛେ। ଆଉ ଇତାର ସାଙ୍ଗେ ସାଙ୍ଗେ ଯେନ୍ ସରକାର ଜିଲ୍ଲା ସ୍ତରନୁ ନେଇକରି ବ୍ଲକ ସ୍ତରର ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇକରି 5ଟି ସ୍କୁଲ ତିଆର କରୁଛନ୍, ବୋଧ ହୁଏ ସେ ତାଙ୍କର କିଛି ସ୍ୱାର୍ଥ ଲାଳସା ରହୁଥିବା ଆଉ ସେଥିର୍ଲାଗି ବୋଲି ଆଜ ସେ 5ଟି ସ୍କୁଲର ଅବସ୍ଥା ଏନ୍ତା ହଉଛେ। ଏଇଟା ଗୁଟେ ନୁହେଁ, ଆମର ଅତାବିରା ବ୍ଲକର ଯେନ୍ 5ଟି ସ୍କୁଲ ମାନେ ହେଇଛେ, ସବୁନୁ କିଛି ନା କିଛି ସମସ୍ୟା ଲାଗି ରହିଛେ, ଯେନ୍ଟାକି ଇଟା ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ କରବାର୍ ଲାଗି ଏ କି ଠିକାଦାର ପୋଷା ନୀତି 5ଟି ସ୍କୁଲ କାମ କରାହେଇଛେ ଯେ ଏନ୍ତା ଅବସ୍ଥା ଆଜ ଭୋଗବାର୍ ଲାଗି ପଡୁଛେ। ଆସୁନ୍ ଆମେ ଶୁଣମା, ସେ ଛୁଆମାନଙ୍କର ପ୍ରତିକ୍ରିୟା ନେମା ଆଉ ସେନୁ ଯେନ୍ ଅଛନ୍ ଆଜ୍ଞାମାନେ ତାଙ୍କର ପ୍ରତିକ୍ରିୟା।
ମୁଁ ଲରମ୍ଭା ହାଇସ୍କୁଲର ଛାତ୍ର ଅଟେ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛେଁ। ମୁଇଁ ଯେତେବେଲେ ସ୍କୁଲକେ ଆଇଲି, ସେତେବେଲେ ଆମର୍ ସ୍କୁଲ ସବୁଆଡ଼େ ପାଏନ୍ ପୁରା ଛାପି ନେଇଥିଲାନ। ଇ ସ୍କୁଲ 5ଟି ଆରୁ COE school ହେଇଥିଲା ମଧ୍ୟ ଇନୁ ସେ ପାଏନ୍ଟା ଜମା ହେଇଯାଉଛେ। ସରକାର ଭଲ୍ କରି ନା କରିଥିବାର୍ ଲାଗି ବୋଲିକରି ଆମର୍ ଟିଚର୍ ମାନେ ବି ଆସି ନା ପାରବାର୍। ଅତ୍ୟଧିକ ମାତ୍ରାରେ ପାଏନ୍ ହେଇଯିବାର୍ ଲାଗି ବୋଲିକରି ଟିଚର୍ ମାନେ ବି ଇନ୍କେ ଆସି ନା ପାରବାର୍, ଆମକୁ ପଢ଼େଇ ନା ପାରବାର୍, ଯାହାଫଳରେ କି ଆମେ ପାଠପଢ଼ାରେ ବହୁତ ଅସୁବିଧା ହଉଛି। ତାଙ୍କୁ ପାଏନ୍ କେନ୍ତେ କମାବେ ସରକାର, ସେନ୍ତା ଟିକେ ବ୍ୟବସ୍ଥା କରବାର୍ କଥା କରି ସ୍କୁଲକେ ନିର୍ମାଣ କରିବେ, ହେନ୍ତା ଭଲ୍ କରି କରବାର୍ କଥା ସରକାର। 5ଟି ସ୍କୁଲ ହେଇଥିଲା ମଧ୍ୟ ସେ ସ୍କୁଲକେ ସବୁଆଡ଼େ ପାଏନ୍ଟା ପଲେଇ ଆଉଛି, ଯାହାଫଳରେ ଆମର ଆଣ୍ଠୁ ଯାକ ସେ ପାଏନ୍ ହେଇଯାଉଛି। ଆମେ ଅସୁବିଧାରେ ବହୁତ ପଡ଼ୁଛୁ। ହେଠି ପଢ଼ମୁ କେତେବେଲେ ବି।
ପଣ୍ଡା, ଲରମ୍ଭା ଗ୍ରାମ ପଞ୍ଚାୟତର ସରପଞ୍ଚ। ଲରମ୍ଭା ହାଇସ୍କୁଲ 1938 ମସିହାନୁ ଆରମ୍ଭ ହେଇଛେ। ଆଉ ମୁଇଁ ଏଇଟା ଆସିଲି ସକାଲେ, କାଲି ରାତି ବର୍ଷା ହେଲା ଯେ ସକାଲେ ଭିଜିଟ୍ କରବାର୍ ଲାଗି ଆସିଲି, ଦେଖିଲି ଯେ ସବୁଆଡ଼େ ପାଣି ଘେରେଇ କରି ରହିଯାଇଛେ। ମୋତେ ସେଥିଲାଗି ବହୁତ ଖରାପ ଲାଗଲା। ଛୁଆମାନେ ବି ବହୁତ ଅସୁବିଧାରେ ଅଛନ୍। ସାପ, ନାଗ ସାପ ଚାରି ପାଞ୍ଚଟା ବାହାରିଲାନ। ଆଠ ସେ ଭିତରେ ଗଲି, ଛୁଆମାନେ ବି ଇଆଡ଼େ ସିଆଡ଼େ ହେଇଯାଉଛନ୍, ଛୁଆମାନେ ଖାଇ ନା ପାରବାର୍। ସେଥିଲାଗି ବୋଲିକିରି ବହୁତ ଖରାପ ଲାଗୁଛେ। ଏଇଟା ଆମ ଲରମ୍ଭା ହାଇସ୍କୁଲ 5ଟି ସ୍କୁଲ।
ତ ଏଟାର ଉପରେ ଆଗକେ ଆପଣମାନଙ୍କର କାଣା ପଦକ୍ଷେପ ରହିବା?
ଏଇଟା ଆମେ ସମସ୍ତେ ବସିଛୁଁ, ହେଡ଼ମାଷ୍ଟର ଆଜ୍ଞା ଅଛନ୍, ଜେଇ ଆଇଛନ୍, ସମସ୍ତେ ଏଇଟା ସବୁ ଷ୍ଟାଫ୍ ଆସିଛନ୍। ଏଇଟା କିଛି ଗୋଟେ ଏଇଠି କର୍ମା ଜାଣା ହେଲେ। ମେନ୍ କାରଣ ହଉଛେ କେନାଲର ପାଣି ସବୁ ଢୁକି ଯାଉଛେ ସ୍କୁଲକେ, ଆଉ ଡ୍ରେନ୍ ହେଇ ନା ପାରବାର୍, ସବୁ ପାଣି ସ୍କୁଲ ଭିତରେ ରହିଯାଉଛି।
ମୁଇଁ ଲରମ୍ଭା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଲୋକ କୁମାର ସାହୁ।
ସାର୍, ଆଜି ଆପଣଙ୍କର ଲରମ୍ଭା ସ୍କୁଲଟା ପୁରା ପାଣି ଘେରରେ ଅଛେ ଆର୍ ତାର ମୁଖ୍ୟ କାରଣ କାଣା ଆଉ ତାର ଉପରେ ଆପଣଙ୍କର ପ୍ରତିକ୍ରିୟା କାଣା ରହିବ?
ମୁଇଁ ବିଦ୍ୟାଳୟକେ ଆସିବାଟା ଆଜ୍ଞା ପ୍ରାୟ ଦେଢ଼ ବର୍ଷ ହଉଛି। ଏଇ ଦେଢ଼ ବର୍ଷ ଭିତରେ ମୁଇଁ ଏ ପ୍ରକାର ବିପର୍ଯ୍ୟୟ ନାଇଁ ଦେଖିଥାଇ କେବେ ଯେ ଆଜି ସକାଳୁ ଆସିକି ଦେଖିଲା ବେଳେ ସବୁଆଡ଼େ ଗୋଟେ ଜଳବନ୍ଦୀ ଅବସ୍ଥାରେ ଆମେ ଅଛୁ। ପିଲାମାନେ ଆସିକିରି ଏପଟ ସେପଟ ଇତସ୍ତତ ହଉଛନ୍ ଆଉ କ୍ଲାସ୍ ଭିତରେ ପିଲାମାନେ ଶୁଭୁଛି ନାଇଁ ସାପ ଗୁଡ଼ାକ ପଶି ଯାଇଛନ୍ ବୋଲିକିରି, ଯେନ୍ଥିଲାଗି ପଢ଼ାପଢ଼ିର ବ୍ୟାଘାତ ସୃଷ୍ଟି ହେଇଛେ। ଆଜି ଯେନ୍ ବ୍ୟବସ୍ଥା ଆଜ୍ଞା, ଅବ୍ୟବସ୍ଥା ଯେଉଁ ରହିଛି ଯେନ୍, ଏ ଅବସ୍ଥାକେ ସମାଧାନ କରବାର୍ ଲାଗି ମୁଇଁ ଆମର ଲୋକାଲ ସରପଞ୍ଚକୁ ଡାକିଛେ। ଆସିଥିଲେ ସେ ସରପଞ୍ଚ ଆସିଥିଲେ, ତାର ସାଙ୍ଗେ ସାଙ୍ଗେ ଆମର ଜେଇ କେନାଲ ବିଭାଗର ବି ଆସିଥିଲେ, ଜେଇ ବ୍ଲକର ବି ଆସିଛନ୍, ସମିତି ସଭ୍ୟା ବି ଅଛନ୍, ସମସ୍ତେ ଆସିକି ପ୍ରେଜେଣ୍ଟ ଅଛନ୍। ଗୋଟେ ଏମର୍ଜେନ୍ସି ମିଟିଂଟେ ହେଇଥିଲା ଆଉ ସେ ମିଟିଂରେ ସେମାନଙ୍କୁ ମୁଇଁ ସମସ୍ତଙ୍କୁ ମୋର ପ୍ରୋବ୍ଲେମଟା ବା ସ୍କୁଲର ଯେନ୍ ସମସ୍ୟାଟା ଅଛି ସେମାନଙ୍କୁ ମୁଇଁ ବତେଇଛେଁ, ଅବଗତ କରିଛେଁ। ଆଉ ସେମାନେ ବିହିତ ପଦକ୍ଷେପ ନେବାର ଲାଗି ବର୍ତ୍ତମାନ ଚେଷ୍ଟା କରୁଛନ୍। ବର୍ତ୍ତମାନ ବି ସେମାନେ ବିଦ୍ୟାଳୟରେ ଅଛନ୍।
ଆପଣଙ୍କର ଏଇଟା 5ଟି ସ୍କୁଲ ନେ?
ଆଜ୍ଞା।
ତ 5Tରେ ଯେନ୍ ଆଜ୍ଞା ମାନେ କେ କେ ଆସିଥିଲେ, ଜିଲ୍ଲା ଲେବୁଲରୁ, ବ୍ଲକ ଲେବୁଲରୁ କେ କେ ଆସିଥିଲେ?
ଆଜ୍ଞା, 5Tର ବି ଜେଇ ଆସିଥିଲେ, ବ୍ଲକ ଜେଇ ଆସିଥିଲେ, ତାହାକୁ ବି
ନାଇଁ, ଆଜି କଥା ନୁହେଁ, ଆପଣଙ୍କର 5ଟି ସ୍କୁଲ ଯେତେବେଳେ ହେଲା, ଜିଲ୍ଲା ସ୍ତରରୁ କି ବ୍ଲକ ସ୍ତରରୁ ଅଧିକାରୀମାନେ ଆସିଥିଲେ?
ଆଜ୍ଞା, ନିଶ୍ଚିତ ଆଜ୍ଞା, କଲେକ୍ଟର ଆସିଲେ, PD ସମସ୍ତେ ଆସିଥିଲେ, ଏମିତି ଦେଖିଛନ୍, ସ୍କୁଲ ଭିଜିଟ୍ କରିକି ଯାଇଛନ୍ ସେମାନେ। ଆଉ ଯେହେତୁ ଆମର ଅତାବିରା ବ୍ଲକର ଫାଷ୍ଟ ଫେଜ୍ରେ ଆମର ତିନିଟା ସ୍କୁଲ ନିଆଯାଇଥିଲା, ଆଉ ଏଇଟା ହେଉଛି 1939ର ସ୍କୁଲ। ଏଇ ସ୍କୁଲକେ କେମିତିକରି ବହୁତ ବଢ଼ିଆ ଭଲ ହିସାବରେ କେମିତି କରାଯାଇପାରବା, ଏଟା ରେପୁଟେସନ୍ ଅଛି, ଜାଣିଛନ୍ ସମସ୍ତେ, ସେ ଦୃଷ୍ଟିରୁ ଏଟାକି ଭଲ ଆମେ କେମିତି କର୍ମା ବୋଲି ସେ ସମୟରେ ଗୋଟେ ମତବାଦ ପ୍ରକାଶ ପାଇଥିଲା। ଆଉ ସେ ହିସାବରେ ଆମର କେତେ ଗୁଡ଼ିଏ କବାଟ ଝରକା ଯେନ୍ଟାକି ବିଲକୁଲ ନାଇଁ ଲାଗବାର ମୋଟେ, ପ୍ରାୟ ସବୁଥିରେ ରହିଯାଇଛି ଆଉ ସେଟା ବି ଆମେ କହିଛୁଁ, ଆଜ୍ଞାଙ୍କୁ ଜଣେଇଛୁଁ। ତାର ସାଙ୍ଗେ ସାଙ୍ଗେ ଆମେ ସେ ସମୟରେ ବି ଜଣେଇଥିଲୁ ଯେ ୱାଟର ଡ୍ରେନେଜ୍ ପ୍ରୋବ୍ଲେମଟା, ୱାଟର ଡ୍ରେନେଜ୍ ଠିକ୍ ନାଇଁ ହେଇପାରେ, ଇନୁ ୱାଟର ଲଗିଂ ହେବା ଆଜ୍ଞା, ଆପଣମାନେ ଟିକେ ଦେଖୁନ୍, ବ୍ୟବସ୍ଥା କରୁନ୍ ବୋଲିଥିଲୁ। ସେ ସମୟରେ ଏଟାକି ସେମାନେ ଟିକେ ଧ୍ୟାନ ଦେଇଥିତେ ବୋଲେ ଆଜ ଏତିକି ଅସୁବିଧା ନାଇଁ ହେଇତେ।
ମୁଇଁ ଲରମ୍ଭା ହାଇସ୍କୁଲ ଲରମ୍ଭାର, ଆଉ ମୁଇଁ 10 କ୍ଲାସ୍ ପଢ଼ୁଛେଁ। ଇ ବର୍ଷା ଯେନ୍ ହେଇଛେ, ଆମର୍ ସ୍କୁଲରେ ସବୁ ଅସୁବିଧା ହଉଛେ, ଯିବା ଆସିବାଟା ବହୁତ ଅସୁବିଧା ହଉଛେ। ସାର୍ ମାନେ ପଢ଼େଇ ଯାଇ ନା ପାରବା, ରୁମ୍ରେ ପୁରା ବହୁତ ଅସୁବିଧା ହଉଛେ। ସାପ କଟିଆ ବହୁତଟେ ବାହାରୁଛେ। ଖାଲି ଏଇଟା 85 ବର୍ଷ ସ୍କୁଲ ସିନା, ଲରମ୍ଭା ହାଇସ୍କୁଲ 5ଟି ସିନା ଅଛେ, ବାକି ବହୁତ ଅସୁବିଧା ହଉଛେ। ଆରୁ ଆମେ ଏଇତାଲେ ବହୁତ ଅସୁବିଧା ପାଉଛୁ। ଆଜ୍ଞା ମାନେ ପୁରା ବିଲକୁଲ ପଢ଼େଇ ଯାଇ ନା ପାରବା, ଆମର ପାଠ ପଢ଼ାରେ ବି ବହୁତ ଅସୁବିଧା ହଉଛେ। ସେଥିଲାଗି
ସରକାର ବୋଲଛନ୍ 5ଟି ସ୍କୁଲ କରିଛୁଁ ଆଉ କୋଟି କୋଟି ଟଙ୍କା ଖର୍ଚ୍ଚା କରାହଉଛେ ବୋଲିକରି ସରକାର ଚାରିଆଡ଼େ ଡିଣ୍ଡିମ ପିଟୁଛନ୍। ହେଲେ ସେଟା କେତେ ଦୂର ସତ ହେ, ଆପଣମାନେ ଥରେ ଚିନ୍ତା କରୁନ୍। କିଛି ଦିନ ଆଗରୁ ନବରଙ୍ଗପୁରରେ ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ଚୋରି ହେଇଥିଲା, ଆଉ ସେଟା ବି ସାମ୍ନାକେ ଆସିଥିଲା। ଆଜ୍ ଆମର ବରଗଡ଼ ଜିଲ୍ଲା ଯେନ୍ଟାକି ଓଡ଼ିଶାର ଭାତହାଣ୍ଡି ଏ, ସେ ଭାତହାଣ୍ଡି ଥି ଛୁଆମାନେ କେନ୍ଥେଇ ଅଛନ୍, କେନ୍ଥେଇ ଚଲୁଛନ୍, ଆପଣମାନେ ଦେଖିପାରିଲେ। ଏତାର୍ ଲାଗି ସରକାରଙ୍କର କାଣା ପଦକ୍ଷେପ ରହବା କି ଯେନ୍ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍, ଯେନ୍ ଜେଇ ଠିକାଦାର, ଯେନ୍ ବିଡ଼ିଓ, ଜିଲ୍ଲାପାଳ ଯେନ୍ ଅଛନ୍, ସେମାନଙ୍କୁ ଯେନ୍ ଦାୟିତ୍ୱ ଦେଇକରି 5ଟି ସ୍କୁଲର ସୁଚାରୁ ରୂପେ ଠିକ୍ ଭାବେ କେନ୍ତେ ତିଆର କରାହେବା ସେ ବ୍ୟବସ୍ଥା ନାଇଁ କରିକରି ଯେନ୍ ଅବ୍ୟବସ୍ଥିତ ପରିବେଶରେ ଆଜ ସ୍କୁଲ ମାନେ ପଡ଼ି ରହିଛେ, ତାକର୍ ଲାଗି କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କି ତାକର୍ ନାଁରେ ପୁରସ୍କାର ଘୋଷଣା କରାଯାଉଛେ, ଆମେ ଆଗକେ ଦେଖମା।